ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଗତକାଲି ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ସହରରେ ଆଇପିଏଲ୍ ନେଇ ବେଟିଂ ଚାଲୁଥିଲା। ଏହି ସମୟରେ ଜୋଙ୍କ ଥାନା ପୋଲିସ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ଖରିଆର ରୋଡ ସହର ରାମ ମନ୍ଦିର ପଛପଟେ ଆଇପିଏଲ୍ ବେଟିଂ ଚାଲିଥିଲା। ଜୋଙ୍କ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅରବିନ୍ଦ ମେହେରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଖବର ପାଇ ଚଢ଼ାଉ କରିଥିଲା। ସେଠାରୁ ବେଆଇନ ଆଇପିଏଲ୍ ବେଟିଂ ଅଭିଯୋଗରେ ଛତିଶଗଡ଼ ରାଜ୍ୟ ବେମତରା ଓ ରାଜନନ୍ଦଗାଁव ଜିଲ୍ଲାର ପାଞ୍ଚ ଜଣ ଯୁବକଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଚାରିଟି ଲ୍ୟାପଟପ୍, 21 ଗୋଟି ମୋବାଇଲ, ବିଭିନ୍ନ ବ୍ୟାଙ୍କର 15ଟି ଏଟିଏମ୍ କାର୍ଡ଼, 10ଟି ଚେକବୁକ୍ ଓ ପାଞ୍ଚଟି ବ୍ୟାଙ୍କ ପାସବୁକ୍ ଜବତ କରିଥିଲେ। ଏ ନେଇ ଅଧିକ ତଦନ୍ତ ଚାଲିଥିବା ଜୋଙ୍କ ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ଆଜି ଜିଆର୍ପି ପୋଲିସ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ଓ ଖରିଆର ଆଇଆଇସି ଉପସ୍ଥିତ ଥିଲେ। ଆସନ୍ତୁ, ଏନେଇ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କ'ଣ କହୁଛନ୍ତି ଶୁଣିବା।
ପାଖାପାଖି 12:30 ସେ ସମୟରେ ଆମର ନାଇଟ୍ ପେଟ୍ରୋଲିଂ ଟିମ୍, ଆମର ସବ୍ ଇନ୍ସପେକ୍ଟର ଅରବିନ୍ଦ ମେହେର ଯାଇଥିଲେ। ତାଙ୍କୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା, ରାମ ମନ୍ଦିର ପଛରେ ଏକ ଅର୍ଗାନାଇଜ୍ଡ କ୍ରାଇମ୍ ଆଇପିଏଲ୍ ବେଟିଂ ଚାଲିଥିଲା ବୋଲି। ସେଇଟା ସେ ଯାଇଥିଲେ ତାଙ୍କର ନେତୃତ୍ୱରେ। ଦେନ୍ ଆମେ ସେଇଠିକୁ ଗୋଟେ ଘର ଥିଲା ରାମ ମନ୍ଦିର ପଛରେ, ସେ ଆମେ ରାଇଡ୍ କରିଥିଲୁ। ସେଇଟା ଆମକୁ ପାଖାପାଖି 21 ଆଣ୍ଡ୍ରଏଡ଼୍ ସେଲ୍ ଫୋନ୍ସ, ଚାରିଟା ଲ୍ୟାପଟପ୍ସ और 15ଟା ATM cards और 10 cheque books of different banks and ପାଞ୍ଚଟା ପାସବୁକ୍ସ ମିଳିଥିଲା और ଗୋଟେ ନୋଟବୁକ୍ ବି, ସେଇଟା ଆକାଉଣ୍ଟ ହ୍ୟାଣ୍ଡ ରିଟନ୍ ଆକାଉଣ୍ଟିଂ ବି ଲେଖିଥିଲା। ତା ସହିତ ଗୋଟେ ଆଧାର କାର୍ଡ଼, ୱାନ୍ ଡ୍ରାଇଭିଂ ଲାଇସେନ୍ସ और ଦୁଇଟା ଏୟାର ବ୍ୟାଗ୍ ଆମେ ସିଜ୍ କରିଥିଲୁ। ଏବେ ପ୍ରେଜେଣ୍ଟ ଆମର ପାଖରେ ପାଞ୍ଚଟା ଆକ୍ୟୁଜ୍ଡ ଅଛନ୍ତି। ଆମେ ତାଙ୍କୁ ପଚରା ପଚରା କଲୁ। ସୋ ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ଅଛି କି ସୋ ଅନଲାଇନ୍ରେ ୱେବସାଇଟ୍ରେ ଟାଇଗର ଏକ୍ସଚେଞ୍ଜ ଗୋଟେ ୱେବସାଇଟ୍ ଅଛି, ଟାଇଗର ଏକ୍ସଚେଞ୍ଜ और laser247.com। So କୌଣସି କଷ୍ଟମର ସେ ଅନଲାଇନ୍ ୱେବସାଇଟ୍କୁ ଯିବେ ତ ସୋ ସେଇଟା ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମିଳିବ। ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିବ ତ ମୁଁ ଚାହିଁବି ଅନଲାଇନ୍ ଆଇପିଏଲ୍ ବେଟିଂରେ ଖେଳିବା ପାଇଁ। ଦେନ୍ ଆପଣଙ୍କୁ ସେମାନେ ମାଗିବେ ପଇସା ଡିପୋଜିଟ୍ କରିବା ପାଇଁ। ଯଦି ଆପଣ ପଇସା ଡିପୋଜିଟ୍ ହେଲା ପରେ ଆପଣଙ୍କୁ ଗୋଟେ ଆଇଡି କାର୍ଡ଼ କ୍ରିଏଟ୍ କରିବେ। ସେ ଆଇଡି କାର୍ଡ଼ ୟୁଜ୍ କରିକି ଆପଣ ପାସୱାର୍ଡ଼ ଏଣ୍ଟର କରିବ ତ ପ୍ଲିଜ୍